ଆଜି ଦିଲ୍ଲୀରେ ଆଇଓସିଏଲ୍ ସହିତ ଏମ୍ଓୟୁ କରିବେ ରାଜ୍ୟ ସରକାର। ତାଜ ପ୍ୟାଲେସ୍ରେ ହେବ ଏମ୍ଓୟୁ। ଆଇଓସିଏଲ୍, ଆଇଏସ୍ପିଆର୍ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍ ସହିତ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଏଥିରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗତକାଲି ନୂଆଦିଲ୍ଲୀରେ ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। 25ଟି ବଡ଼ କମ୍ପାନୀ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଆସିଛି 30,595 କୋଟିର ନିବେଶ ପ୍ରସ୍ତାବ। ଏଥିଯୋଗୁଁ ରାଜ୍ୟରେ ମୋଟ 48,390 ନିଯୁକ୍ତି ସୃଷ୍ଟି ହେବ। ସେଭଳି ଅତିରିକ୍ତ ଭାବେ ଅନ୍ୟ 11ଟି ପ୍ରମୁଖ କମ୍ପାନୀ ସହିତ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ 27,595 କୋଟି ଟଙ୍କାର ନିବେଶ ବୁଝାମଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାକୁ IT O ITS ସେକ୍ଟରରେ ପୁଞ୍ଜିନିବେଶର ପ୍ରମୁଖ ସ୍ଥଳ ଭାବେ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେବ, କ'ଣ ଅପଡେଟ୍ ମିଳିପାରୁଛି, କେତେବେଳେ ଆରମ୍ଭ ହେବ ବୈଠକ?
ଦେଖନ୍ତୁ ଦୀପ୍ତି, ମୁଁ ଯେତେବେଳେ ଆପଣଙ୍କୁ ଫୋନ ଇନ୍ ଦଉଛି, ଜଷ୍ଟ ଏଇ ସେକେଣ୍ଡରେ ଷ୍ଟେଜ ଉପରକୁ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରବିନ୍ଦର ସିଂ ପୁରୀ ଏବଂ ବହୁ ଆଇଏଏସ୍ ଅଫିସର ଏବଂ ଏମପି ମାନେ ରହିଛନ୍ତି। ଯୋଉ ଆଇଓସିଏଲ, ଆଇଏସପିଏଲ ଏବଂ ପେଟ୍ରୋନେଟ୍ ଏଲଏନଜି ସାଙ୍ଗରେ ଯୋଉ ଆଜି ହବ ଇନଭେଷ୍ଟର୍ସ ମିଟ୍ ହବ, ସେଠି ପ୍ରାୟ ବର୍ତ୍ତମାନ ଆରମ୍ଭ ହବାକୁ ଯାଉଛି, ଇଣ୍ଟ୍ରୋଡକ୍ସନ ହେଇଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ମହଜୁଦ ଅଛନ୍ତି, ଜୁଏଲ ଓରାମ ମହଜୁଦ ଅଛନ୍ତି ଏବଂ ଓଡ଼ିଶାରୁ ବହୁତ ବଡ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଧରି ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାଣିଜ୍ୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ଯେମିତି ଦୀପ୍ତି ଆପଣ କହିଲେ, ଗଲା କାଲି ଯୋଉଭଳି ଭାବରେ 25ଟି କମ୍ପାନୀରୁ ପ୍ରାୟ 30,955 କୋଟି ଟଙ୍କାର ନିବେଶ ଏବଂ 48,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ ନିଯୁକ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଐତିହାସିକ ଦିନ ଥିଲା ଏବଂ ସନ୍ଧ୍ୟାବେଳେ 25ଟି କମ୍ପାନୀ ସହିତ ଚୁକ୍ତି ହେଲା ଏବଂ ଇଣ୍ଡଷ୍ଟ୍ରିର ଲିଡର ମାନଙ୍କ ସହିତ ମିଟିଂ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ମଧ୍ୟ ଏଇ ମିଟିଂ ସରିଲା ପରେ, ଯୋଉଠିକି ବର୍ତ୍ତମାନ ଆରମ୍ଭ ହେଇଛି, ଯୋଉଠି ବୁଝାମଣା ହବ ଆଇଓସିଏଲ, ଆଇଏସପିଏଲ ଏବଂ ଏଲପିଜି ପେଟ୍ରୋନେଟ୍, ଏଥିରେ ପ୍ରାୟ 20,000ରୁ ଅଧିକ ନିବେଶ ଏବଂ 15,000ରୁ ଅଧିକ ନିଯୁକ୍ତିର ସମ୍ଭାବନା ରହିଛି ଦିନ 1 ସୁଦ୍ଧା ଯୋଉ ଫଙ୍କସନଟି ସରିବ। ତାପରେ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଆଜି ସନ୍ଧ୍ୟାରେ 3ଟାରୁ 5ଟା ଏବଂ 5:30ରୁ 7:30 ଆହୁରି ଅନେକ ଯୋଉ ଇଣ୍ଡଷ୍ଟ୍ରିର ଲିଡର ମାନେ ଅଛନ୍ତି, ତାଙ୍କୁ ଇନଭାଇଟେସନ ଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବେ ଏବଂ ସନ୍ଧ୍ୟା ସୁଦ୍ଧା ଆହୁରି କିଛି ହଜାର କୋଟି ଟଙ୍କାର ମଧ୍ୟ ଇନଭେଷ୍ଟମେଣ୍ଟ ରହିବାର ଅଛି। ତ ମୁଖ୍ୟମନ୍ତ୍ରୀ ଯୋଉ 2 ଦିନ ହେଲାଣି ଯୋଉ ଇନଭେଷ୍ଟର୍ସ ଲିଡର୍ସ ମାନଙ୍କ ସାଙ୍ଗରେ ଭେଟୁଛନ୍ତି, ଇଣ୍ଡଷ୍ଟ୍ରି ଲିଡର୍ସ ମାନଙ୍କ ସହିତ ଭେଟୁଛନ୍ତି, ଇନଭେଷ୍ଟମେଣ୍ଟ ପ୍ରାୟ 31,000 କୋଟି ଟଙ୍କାର ଆସି ସାରିଲାଣି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଅଛି। ଏବଂ ବର୍ତ୍ତମାନ ଆଇଓସିଏଲ ଠାରୁ ଆରମ୍ଭ କରି ବହୁତ ବଡ କମ୍ପାନୀ ସାଙ୍ଗରେ ଯୋଉ ହବ, ସେଥିରେ ପ୍ରାୟ 20,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ସମ୍ଭାବନା ରହିଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 50,000 କୋଟିରୁ ଉର୍ଦ୍ଧ୍ୱ ଯୋଉ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଫଳରେ ରହିଛି। ଓଡ଼ିଶାର ଚିଫ ସେକ୍ରେଟାରୀ ମହଜୁଦ ଅଛନ୍ତି, ହେମନ୍ତ ଶର୍ମା ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମହଜୁଦ ଅଛନ୍ତି, ନିକୁଞ୍ଜ ଧଳ ମଧ୍ୟ ମହଜୁଦ ଅଛନ୍ତି। ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଧରି ମୁଖ୍ୟମନ୍ତ୍ରୀ 2 ଦିନ ହେଲାଣି ଯୋଉଭଳି ଭାବରେ ଗତକାଲି ଆପଣ ଦେଖିଲେ ଏଚସିଏଲ ର ଅଫିସ କି ସେ ଯାଇଥିଲେ ହେଡକ୍ୱାର୍ଟରକୁ ଏବଂ ଏଚସିଏଲ ର ମଧ୍ୟ ଗୋଟିଏ ବ୍ରାଞ୍ଚ ଭୁବନେଶ୍ୱରରେ ଖୋଲିବାର ଅଛି। ତ ଏ ସବୁ ଯୋଉ ସମ୍ଭାବନାର କ୍ଷେତ୍ର ରହିଛି ପ୍ରୌଦ୍ୟୋଗିକରଣ ଏବଂ ଶିଳ୍ପ ର ସମ୍ପ୍ରସାରଣ ପାଇଁ, ଏଥି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ପ୍ରଚେଷ୍ଟା, ତାହା ବହୁତ ଜଲ୍ଦି ପ୍ରକଳ୍ପ ଗୁଡ଼ିକ ଆସିଲା ପରେ, ଇନଭେଷ୍ଟମେଣ୍ଟ ଆସିଲା ପରେ ନିଶ୍ଚିତ ଭାବରେ ସ୍ୱପ୍ନ ସାକାର ହବ ଏବଂ ଯୋଉ ରହିଛି 5 ବର୍ଷରେ 5 ଲକ୍ଷ କୋଟି, ତାରି ଦିଗରେ ଅଗ୍ରସର ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏବଂ ସମ୍ପଦ ସ୍ୱାଇଁ ଯିଏ ବାଣିଜ୍ୟ ମନ୍ତ୍ରୀ।
ଏବଂ ସବୁଠୁ ବଡ଼ କଥା ହେଲା ଆଶୁତୋଷ, ଯେମିତି ଆପଣ କହୁଥିଲେ, ଅନେକ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ ଏମ୍ଓୟୁ ସ୍ୱାକ୍ଷରିତ ହେଲେ। ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।